ହାଇ ସାଙ୍ଗମାନେ, ତ ଆମର କାଲି ଛାଡ଼ି ପରଦିନ କଲ୍ ଥିଲା ଗୋଟେ ଆମର ବୁଳଙ୍ଗ ଗାଁରେ। ତ ସେଠି ଟିକେ ଝଗଡ଼ା ହେଇଗଲା। ତ ଶେଷ କଲ୍ରେ ଝଗଡ଼ା ତ କେମିତି କ'ଣ ହେଲା ଭାଇମାନେ? ତ ବୁକିଂଟା ପାଖାପାଖି ଆଜି ମାସେ ତଳେ ବୁକିଂ ହେଇଥିଲା। ତ କନ୍ୟା ଘରକୁ ଯିବା ରାସ୍ତାରେ ଗୋଟେ ଖାଲ ଅଛି, ମାନେ ବହୁତ ବଡ଼ ଖାଲ। ତାକୁ ମୁଁ କହିଥିଲି, ଭାଇ, ଯଦି ବର୍ଷା ନ ହୁଏ ତାହେଲେ ଗାଡ଼ି ଚାଲିଯିବ, ଯଦି ବର୍ଷା ହେବ ତାହେଲେ ଗାଡ଼ି ଆଉ ଯାଇପାରିବ ନାହିଁ। ତୁମେ ସେ ଜାଗାରେ ବାଲିବୁରା ପକେଇବ କିମ୍ବା ଚିଉଚୁରା ପକେଇବ, ମାନେ ଯାହା ଗୋଟେ ପକେଇକି ଗୋଟେ ମୁଚା କରିବ, ତାହେଲେ ଗାଡ଼ି ଯିବ। ତାକୁ ମୁଁ କହିଥିଲି, ସେ ଭାଇ ବି ରାଜି ହେଇଥିଲେ, ଭାଇ ପକେଇଦେବା। ତ କଣ୍ଟିନ୍ୟୁ ଏବେ ବର୍ଷା ସିଜନ୍, ତ ଡେଲି ବର୍ଷା ହେଉଛି। ତ ବାହାଘରକୁ 3 ଦିନ ବାକି ଥିଲା। ତ ଯେ ଭାଇ ଆମ ଘରକୁ ବୁକିଂ କରିବା ପାଇଁ ଆସିଥିଲେ, ତାକୁ ମୁଁ ଫୋନ୍ କଲି, ଭାଇ, ସେ ଖାଲରେ ତୁମେ ବାଲିବୁରା ପକେଇଛ? ସେ ଭାଇ କହିଲେ, ହଁ ଭାଇ, ବାଲିବୁରା ପକେଇ ଦେଇଛି, ଟେନସନ୍ ନିଅନି, ଗାଡ଼ି ପୁରା ବିନ୍ଦାସରେ ଯିବ। ତ ଗାଡ଼ି ବାହାରିବା ଆଗରୁ ମୁଁ ପୁଣି ଥରେ ଭାଇ ଫୋନ୍ କଲି, ଭାଇ, ଆମର ତ ସେ ଜାଗାରେ ବାଲିବୁରା ପକେଇଛ ଭାଇ ନା? କହିଲେ, ଭାଇ, ବାଲିବୁରା ପକେଇ ଦିଆଯାଇଛି, ଟେନସନ୍ ନିଅନି, ବାଲିବୁରା ପକେଇ ଦିଆଯାଇଛି, ଗାଡ଼ି ପୁରା ବିନ୍ଦାସରେ ଯିବ। ତ ଆମେ ବାହାରିଗଲୁ, ତ ସେରେ ପହଞ୍ଚିଗଲୁ। ପ୍ରସେସନ୍ ହେଲା, ପ୍ରସେସନ୍ ହେଇ ଆସିଲା, 2 ଘଣ୍ଟା ପ୍ରସେସନ୍ ହେଇଗଲା। ତ ଆଉ ଗୋଟେ ଘଣ୍ଟା ବାକି ଥିଲା। କଥା ହେଇଥିଲା 3 ଘଣ୍ଟା ପ୍ରସେସନ୍ ହେବ, ତ 2 ଘଣ୍ଟା ପ୍ରସେସନ୍ ହେଇଗଲା। ତ କନ୍ୟା ଘରକୁ ଜଷ୍ଟ ଆଗକୁ ଅଛି, ମାନେ କେତେ ପାଖାପାଖି 10 ମିଟର ଅଛି, 10ରୁ ଆଉ 15 ମିଟର ପାଖାପାଖି ରାସ୍ତା ଅଛି କନ୍ୟାକୁ ରାସ୍ତା। ତ ସେଇ ଜାଗାରେ ଖାଲ। ତ ଏଇଟା ଏବେ ହେଉଛି ବର୍ଷା ଦିନ, ଡେଲି ବର୍ଷା ହେଉଛି। ତ ସେ ଖାଲରେ ପୁରା ପାଣି ଫୁଲ୍ ଆଉ ଗାଡ଼ି ମଟର ଯାଇ କାଦ ପୁରା ହେଲା। ତ ଆମେ ଗଲାକୁ ସେ ଜାଗାରେ ବାଲି ପୁରା କିଛି ପଡ଼ିନାହିଁ। ଯିଏ ଖାଲାକୁ ସେ ଖାଲ, ଆହୁରି କାଦ ହେଇଛି। ମୁଁ, ଭାଇ, ତୁମେ ଏ ଜାଗାରେ ବାଲି ପକେଇନ, ଗାଡ଼ି ଯିବ କେରକ? ଭାଇ, ତାକୁ ତ ମୁଁ ପକେଇବାକୁ କହିଥିଲି ଆଉ ସେ ପକେଇନି। ଭାଇ, ଚାଲ, ମୁଁ ବୁଝିମି, ଗାଡ଼ି ନେଇକି ଚାଲ, ଯାବ ମୁଁ ବୁଝିମି। ଆରେ ଭାଇ, କେରେ ଯିବ ଭାଇ? ଲୋଡ଼ ଗାଡ଼ି ଭାଇ, କେରକ ଯିବ? ତ ମାନେ ସେଠି ମାନେ ବୁଝିତେ ନାରାଜ। ତ ସମସ୍ତେ ପୁରା ଡ୍ରିଙ୍କସରେ ଥାଆନ୍ତି, ନିଶାରେ ଥାଆନ୍ତି, ସେଟା ଆଉ କେହି ଗାଡ଼ି ଚିହ୍ନି ପାରୁନାହାନ୍ତି। ତ ପ୍ରାୟ ଦୁନିଆ କଥା କହିଲେ, ଭାଷା କହିକିରି ସେ କହୁଛନ୍ତି, କହିଲେ ଆମେ ତୁମକୁ ଡିଜେ କଲ୍ ଦେବା ବୋଲି ଆମକୁ ରାସ୍ତା ସେ ପକ୍କା କରିବା। ତ ଏମିତି ଯୁକ୍ତି କଲେ। ଜଣେ ଭାଇ ବହୁତ ଭାଷା କହୁଥିଲେ, ମୋ ଡ୍ରେସ୍ ହଳଦିଆ 10ଟା ଡିଜେ ପଡ଼ିବ, ଦୁନିଆ ଭାଷା, ମା ଫା, ମାନେ ଦୁନିଆ ଭାଷା ଗାଳି ଦେଉଛୁ। ଏବେ ଗୋଟେ ଟଙ୍କା ଦେବିନି, ଗାଡ଼ି କରୁଛୁ, ଗାଡ଼ି ଯିବନି, ମୋତେ ଛାଡ଼, ମୁଁ ଗାଡ଼ି ଚଲେଇମି। ମାନେ ଦୁନିଆ ଭାଷା ଝଗଡ଼ା କରି କରିକି ପୁରା ଗୋଟେ ଘଣ୍ଟା ଡିଜେ ବନ୍ଦ ରହିଲା। ତ ଏମିତି ଝଗଡ଼ା କଲେ। ମାନେ ବୋଳଙ୍ଗାରେ ଏମିତିକା ଲୋକ ବି ଥାଆନ୍ତି, ମୁଁ ଜାଣିନି ଭାଇମାନେ। ଯେତେବେଳେ ବୁକିଂ କରିବା ପାଇଁ ଆମ ଘରକୁ ଆସନ୍ତି, ସେତେବେଳେ ଭାଇ ଭଲ କଥା, ଭାଇ ଗାଡ଼ି ଯିବ, କିଛି ଅସୁବିଧା ନାହିଁ, ତୁମର ଆଉ କେହି କିଛି କହିବାର ନାହିଁ, ଗାଡ଼ି ଆରାମସେ ଯିବ, ଆମେ ସବୁ ବୁଝିବା, ସମସ୍ତେ ଏଇ କଥା କହିକି ନିଅନ୍ତି। ତ ସେ ଜାଗାରେ ପହଞ୍ଚିଲା ପରେ ତୁ କିଏ ନା ମୁଁ କିଏ? ତ ଏଇ ପରିସ୍ଥିତି ତ ଆମର ହେଇଛି ଲାଷ୍ଟ କଲେ ବୋଳଙ୍ଗ ଗାଁରେ। ତ ଏମିତିକି ମାନେ ପରିସ୍ଥିତି ଥିଲା। ତଥାପି ଗୋଟେ ଘଣ୍ଟା ଡିଜେ ବନ୍ଦ ରହିଲା। ତାପରେ ଲାଷ୍ଟର ତାଙ୍କର ବାଲିପୁର ଆଣି ପକିଲେ, ତାପରେ ଗାଡ଼ି ଆସିଲା। ମାନେ ଗାଡ଼ି ବି ବହୁତ ରିକ୍ସରେ ଆସିଲା, କାହିଁକିନା ଗାଡ଼ି ଧାପିଥିଲା, ଗାଡ଼ି ଲାଗିଥାନ୍ତା। ତଥାପି ଗାଡ଼ି ସ୍ପିଡ଼ ଆଇଲା। ଯଦି ସ୍ଲୋ ଆସିଥାନ୍ତା, ଗାଡ଼ି ଲାଗିଥାନ୍ତା। ତ ବହୁତ ରିକ୍ସରେ ଗାଡ଼ି ଆସିଛି। ତ ଯେତେବେଳେ ଡିଜେ ବନ୍ଦ ହେଇଥିଲା, ମୁଁ କିଛି ରେକର୍ଡ଼ିଂ ହେଇଛି ଫୋନ୍ରେ, ଆପଣ ଦେଖେଇବି ତାଙ୍କର କେମିତି କ'ଣ କଥାବାର୍ତ୍ତା ହେଇଥିଲା ସବୁ। ତ ସେ ଜାଗାରେ ଡିଜେ ବନ୍ଦ ହେଇଥିଲା, ମୋ ଫୋନ୍ରେ ରେକର୍ଡ଼ିଂ ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଯାହା ହଉ, ଗାଡ଼ିଟା ବାହାରିଗଲା, କଲ୍ ଭଲ ଭଲ ସରିଗଲା। ତ ଏମିତି ବି ଲୋକ ଥାଆନ୍ତି, ମୁଁ ଜାଣିନଥିଲି। ତ ଭାଇମାନେ, ଭିଡ଼ିଓ ଦେଖନ୍ତୁ, ତ କେମିତି କ'ଣ ପ୍ରୋଗ୍ରାମ୍ ହେଇଛି।
ଭଲ କଥା ହେଲା।